ଆରମ୍ଭରୁ ତାତିଲା ଶୀତ ଅଧିବେଶନ। ବିରୋଧୀଙ୍କ ହୋ ହାଲ୍ଲା, ନାରାବାଜିରେ କମ୍ପିଲା। ବାଧ୍ୟ ହୋଇ ଗୃହ ମୁଲତବୀ ଘୋଷଣା କଲେ ବାଚସ୍ପତି। ପ୍ରଥମ ଦିନରେ ନାରୀ ନିର୍ଯାତନା ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଅଡ଼ି ବସିଥିଲେ ବିରୋଧୀ। ପ୍ରଶ୍ନକାଳ ବାତିଲ କରିବାକୁ ଦାବି କରିଥିଲେ। ତେବେ ବାଚସ୍ପତି ତାହା ନ ଶୁଣିବାରୁ ଗୃହ ହୋଇଥିଲା ହୁଲୁସ୍ତୁଲ।
ବିଧାନସଭା ଆରମ୍ଭରୁ ଅଚଳ, ପ୍ରବଳ ହୋହାଲ୍ଲା, ନାରାବାଜି, ଗୃହ ମୁଲତବୀ। ପ୍ରଥମ ଦିନରୁ ଗରମ ହୋଇଛି ବିଧାନସଭାର ଶୀତକାଳୀନ ଅଧିବେଶନ। ବୁଧବାର ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀ କରିଥିଲେ ହଙ୍ଗାମା। ପ୍ରଶ୍ନକାଳ ବାତିଲ କରି ନାରୀ ନିର୍ଯାତନା ଓ ସ୍ମିତାରାଣୀ ମୃତ୍ୟୁ ଘଟଣା ଉପରେ ଆଲୋଚନା ପାଇଁ ଅଡ଼ି ବସିଥିଲେ। ଓଡ଼ିଶାରେ ନାରୀ ନିର୍ଯାତନା ସୀମା ଲଙ୍ଘିଛି ଶୀର୍ଷକରେ ମୁଲତବୀ ପ୍ରସ୍ତାବ ଆଣି ଆଲୋଚନା ଦାବି କରିଥିଲା ବିଜେପି। କଂଗ୍ରେସ ବି ମିଳାଇଥିଲା ସ୍ୱର। ଯାଜପୁର ପିଓ ସ୍ମିତାରାଣୀ ମୃତ୍ୟୁ ଘଟଣାରେ ସ୍ୱତନ୍ତ୍ର ଆଲୋଚନା ପାଇଁ ଦଳ ଦାବି କରିଥିଲା। ପ୍ରଶ୍ନକାଳ ବାତିଲ ନ କରି ଶୂନ୍ୟକାଳରେ ଆଲୋଚନା ପାଇଁ ବାଚସ୍ପତି କହିବାରୁ ତାତିଥିଲେ ବିରୋଧୀ। ଗୃହ ମଝିକୁ ଆସି କରିଥିଲେ ନାରାବାଜି। ଫଳରେ ଗୃହକୁ ଅପରାହ୍ନ 3ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଅପରାହ୍ନ ଅଧିବେଶନରେ ବି ଉପୁଜିଥିଲା ସମାନ ସ୍ଥିତି। ବାଧ୍ୟ ହୋଇ ବାଚସ୍ପତି ଡକାଇଥିଲେ ସର୍ବଦଳୀୟ ବୈଠକ। ବିରୋଧୀ ଅଭିଯୋଗ କରିଛନ୍ତି, ପ୍ରଶ୍ନକାଳ ବାତିଲ କରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବାର ଅନେକ ଉଦାହରଣ ରହିଛି। ଅସଲରେ ସରକାର ଅଡୁଆରେ ପଡ଼ିବା ଆଶଙ୍କାରେ ଏହା ଚାହୁଁନାହାନ୍ତି। ଗୃହ ମୁଲତବୀ ଘୋଷଣା ଦୁର୍ଭାଗ୍ୟଜନକ।
ସୀତାରାଣୀ ବିଶ୍ୱାଳ ବିଷୟ କଥା କୁହାଯାଉଛି ଯେ ହରିପୁରର ପିଓ ଥିଲେ, ତାକୁ ଯେଭଳି ଭାବରେ ହତ୍ୟା କରାଯାଇଛି, ସେ ହତ୍ୟାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ପ୍ରୟାସ କରୁଥିଲୁ। କିନ୍ତୁ ମୋସନ ଆଣିକି ସବୁ ବିଜନେସ୍ କ୍ୟାନସଲ କରିକି ତୁମେ ଏ ଆଲୋଚନାଟାକୁ ଯାଅ, ସେ କଥାଟାକୁ ଶୁଣିଲେ ନାହିଁ ଏବଂ ହାଉସଟାକୁ ବନ୍ଦ କରିଦେଲେ। ତାହା ସବୁଠାରୁ ଦୁର୍ଭାଗ୍ୟଜନକ ବିଷୟ।
ସରକାର ଯଦି ଚାହୁଁନାହାନ୍ତି, ତାହେଲେ ତ ମୂଲତବୀ ପ୍ରସ୍ତାବକୁ ମଞ୍ଜୁରୀ ଦେଇନଥାନ୍ତେ। ଅନୁମତି ଦେଇଛନ୍ତି ବାଚସ୍ପତି, କିନ୍ତୁ ରାଜ୍ୟ ସରକାର ୟାକୁ ଗୁରୁତ୍ୱ ଦେଉନାହାନ୍ତି। ଯଦି ଗୁରୁତ୍ୱ ଦେଉଥାନ୍ତେ, ତାହେଲେ ପ୍ରଶ୍ନକାଳକୁ ବାତିଲ କରି ଏ ବିଷୟ ଆମେ ଆଲୋଚନା କରିବା ପାଇଁ ଅନୁମତି ଦେଇଥାନ୍ତେ।
ସରକାରୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ବିରୋଧୀଙ୍କ ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ, କିନ୍ତୁ ପ୍ରଶ୍ନକାଳ ବାତିଲ କରିବା ଦାବି ଯଥାର୍ଥ ନୁହେଁ।
ସରକାର କେତେବେଳେ ପଛଘୁଞ୍ଚା ଦେଉନାହାନ୍ତି କୌଣସି କଥା ଆଲୋଚନା କରିବା ପାଇଁ, କିନ୍ତୁ କ୍ୱେଶ୍ଚନ୍ ଆୱାର ବାତିଲ କରିକି ଆଲୋଚନା କରିବା ଏବଂ କ୍ୱେଶ୍ଚନ୍ ଆୱାର ହୋହାଲ୍ଲା କରିବା ଏବଂ କ୍ୱେଶ୍ଚନ୍ ଆୱାର ନ କରେଇ ଦେବା, ଏଟା କେଉଁ ପ୍ରକାର ଆନ୍ତରିକତା ବୁଝିପାରୁନି।
ବିଧାନସଭାରେ ଅଯଥା ହୋହାଲ୍ଲା ନକରି ସୁସ୍ଥ ବାତାବରଣ ଭିତରେ ଆଲୋଚନା ପାଇଁ ଦିନକ ପୂର୍ବରୁ ପରାମର୍ଶ ଦେଇଥିଲେ ବାଚସ୍ପତି। କିନ୍ତୁ ଆରମ୍ଭରୁ ତାର ଓଲଟା ଘଟିଛି ଗୃହରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁରୁପ୍ରସାଦ ରାଜଗୁରୁ, ସଞ୍ଜୟ ସାହୁ, ଆଶିଷ ଦାସଙ୍କ ସହ ମହେଶ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଗତ 5 ବର୍ଷରେ।